ଦେଖନ୍ତୁ, ଆସିଗଲା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଦୋସା। ସୋନା ତାଙ୍କର ଖାଇକି ଫିନିଶ୍ କରିସାରିଲେଣି, ବଟ୍ ସେ ପୁଣି ଆଉ ଥରେ ଆମ ସହିତ ଟିକେ ଟେଷ୍ଟ କରିବେ। ସୋନା, ତମେ ଏବେ ଟେଷ୍ଟ କରିବ? କରିବନି? ହଁ, ମାମା ବି ଟେଷ୍ଟ କରିବେ, ସମସ୍ତେ ଟେଷ୍ଟ କରିବେ। ବସ ସୋନା, ଦେଖ, ହାଇ ବୋଲୋ।
ନେ।
ସୋନା, ଟେଷ୍ଟ ବନେଇଛି, ଟେଷ୍ଟ ହେଇଛି ନା ନାହିଁ ଦୋସା କହିଦିଅ ତ ଟିକେ। ଖାଇକି କୁହ, ଖାଇକି କୁହ, ଟେଷ୍ଟ ହେଇଛି?
ଖାଅ ଖାଅ।
ବ୍ରେକଫାଷ୍ଟ ତ ସରିଗଲା ଦୋସା, ଏବେ ଲଞ୍ଚ ପାଇଁ ପ୍ରିପେୟାର ହେବ। ଲଞ୍ଚରେ ଆଜି କ'ଣ ହେଉଛି ମୁଁ ବି ଜାଣିନି, କ'ଣ ଆସିବ ଆଜି। ନନଭେଜ୍ ତ ନିହାତି ହେବ ଆଜି, ବଟ୍ କ'ଣ ଆସିବ ଏପର୍ଯ୍ୟନ୍ତ ଜଣା ନାହିଁ। କ'ଣ ଆସିବ ଆଜି ନନଭେଜ୍ ଦେଖାଯାଉ। ନନଭେଜ୍ ତ ନିହାତି ହେବାଟା କମ୍ପଲସରି। ଖାଇକି ପାଣି ପିଇନି ବୋଲି ହାକୁଟି ଆସୁଛି ମୋତେ। ଆକ୍ଚୁଆଲି ମୋତେ ପୁଣି ରୋଷେଇ ସାରିକି ପାର୍ଲର ବି ଯିବାର ଅଛି। ପାର୍ଲରରେ କ'ଣ ପାଇଁ ଯାଉଛି ଚାଲନ୍ତୁ ଦେଖିବା। ମାନେ ରୋଷେଇବାସ ସରୁ, ତାପରେ ହିଁ ମୁଁ ପାର୍ଲର ଯିବି। ବଟ୍ ପାର୍ଲର କ'ଣ ପାଇଁ ଯାଉଛି ସେଠି ଗଲା ପରେ ହିଁ ଜଣାପଡ଼ିବ। ଆଉ ଚାଲନ୍ତୁ ଦେଖିବା ତାହେଲେ କ'ଣ ହେଉଛି ଘରେ। ଆଉ ଗୋଟେ ଜିନିଷ, ଆମର ଯେହେତୁ ଘର ସିଫ୍ଟ କରାହେବ, ତ ସେଥିପାଇଁ ଯେଉଁ ମାନେ ଯେଉଁ ପେକର୍ସକୁ ଡାକା ହେବ, ସେଇଟା ସବୁ ଫାଇନାଲ୍ ହେଇସାରିଲାଣି। ସିଟିରୁ ସିଟି ଭିତରକୁ ଗଲେ ବି ପେକର୍ସ ଏତେ ଟଙ୍କା ନେଉଛନ୍ତି ବୋଲି ମୁଁ କେବେ ଭାବିନଥିଲି। ପେକର୍ସ ନେବ 5,500ରୁ ଅଧିକା କେତେ ସେମାନେ, ସେ ସୋନାର ପାପା କଥା ହେଇଛନ୍ତି। ପୁଣି ଆମର ଯେଉଁ ବେଡ଼୍ ଥିଲା, ବେଡ଼୍ଟା ବି, ବେଡ଼୍ ଯେଉଁ ହେଡ଼୍ଟା ଥିଲା ସେଇଟା ଟିକେ ଫିଟି ଯାଇଥିଲା, ତ ସେଥିପାଇଁ କାର୍ପେଣ୍ଟରକୁ ବି ଡାକା ହେଇଛି। ତ କାର୍ପେଣ୍ଟର ବି ଆଜି ଆସିବ। ଆଜି ଯଦି କାର୍ପେଣ୍ଟର ଆସିଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି କେମିତି କ'ଣ ସେ କାର୍ପେଣ୍ଟର ଆମ ବେଡ଼୍ଟାକୁ ସଜାଡ଼ୁଛନ୍ତି। ମାନେ ଘର ସିଫ୍ଟ କରାହେବ, ମାନେ ଯେତେ ଥର ଆମର ଘର ସିଫ୍ଟ ହେଲାଣି ସେତିକି ମାନେ ଖାଲି ପଇସା ଖର୍ଚ୍ଚ ହିଁ ଚାଲିଛି ଅନ୍ନେସେସରି ଆମର ଓନ୍ଲି ଘର ସିଫ୍ଟରେ। ଆଉ ଦେଖନ୍ତୁ, ଇଏ କ'ଣ ନା ଆମର ଯେହେତୁ ସେଠୁ ଆଉ ଗୋଟେ ଜିନିଷ ହେଲା, ଏଠି ଆମେ ପାଣି ଆମେ ମଗାଉଥିଲୁ, ମାନେ ଯେଉଁ ପାଣି ଆମର ଗୋଟେ ଓଡ଼ିଆ ଫ୍ୟାମିଲି ଏଠି ଅଛନ୍ତି, ତ ସେମାନେ ପାଣିର ବିଜନେସ୍ କରୁଛନ୍ତି। ସେମାନେ ଅଲଗା କେଉଁଠୁ ପାଣି ଆଣୁଥିବେ, ବଟ୍ ଆମେ ତାଙ୍କଠୁ, ଦେଖନ୍ତୁ ଏଇ ପାଣି ଆଣୁଛୁ, ଦେଖେଇ ଏଇ ପାଣି ଆଣୁଛୁ। ଦେଖନ୍ତୁ, ଏଇ ଟାଇପ୍ର ଦୁଇ ଟାଇପ୍ର ପାଣି ମିଳୁଛି। ଗୋଟେ ହେଉଛି ମାନେ ଏମିତି ବୋତଲରେ ବି ପାଣି 20 ଟଙ୍କା, 25 ଟଙ୍କା କିମ୍ବା 5 ଟଙ୍କା, 10 ଟଙ୍କାରେ ଏମିତି ବି ପାଣି ଦେଇ ଦେଉଛନ୍ତି। ବଟ୍ ଆମର ଅଲଗା ପାଣି ଆଣାଉଛି, ଯେଉଁଟାକି ପୁରା ଅଲମୋଷ୍ଟ ପୁରା ପ୍ୟାକିଂ ହେଇଛି। ଆଉ ଏଇ ପାଣିଟା ହେଉଛି ISO ସାର୍ଟିଫାଏଡ଼୍ ବାଲା ପାଣି। ସେଥିପାଇଁ ସେଠି ବି ଭାବୁଛୁ ସେଠି ଗଲେ କେମିତି କ'ଣ ପାଣିର ବ୍ୟବସ୍ଥା ଥିବ। ଏଇଟା ଆଜି କରିବା, ଏଇଟା କାଲି ପାଇଁ। ହଁ।
ଲୁଣ ଦେଇଦେବ।
ଦଉଛି। କୋ ପାଇଁ ସେମିତି ଚିପୁଡ଼ୁଛ ଯେ? ହୁଁ। ସୋନା, ତାଙ୍କ ହେଲମେଟ୍ ରଖିଦେ, ପଡ଼ିଯିବ। ଯା ଧନ, ପାପା ଗାଳି ଦେବେ, ଇଆଡ଼େ ଆସେ।
ମୁଁ ଦେଖିବି ଦେବି ବାପା।
ସୋନାକୁ ଦେଖନ୍ତୁ, ଖଟର ବକ୍ସ ଗୁଡ଼ାକରେ ସେ ତାର ସେ ଗାଡ଼ି, ସବୁ ଜିନିଷକୁ ଯାହା ପାଇଲେ ସେଥିରେ ସେ ଗାଡ଼ି ତାର। ମାନେ ପିଆନୋଟାକୁ ଯେମିତି ଫୋପଡ଼ା ହେଇଛି ଯେମିତି, ସେଇଟା ହେଉଛି ଚପଲ ନା ସୋନା? ପିଆନୋଟା ସେମିତି ଫୋପାଡ଼ିଛୁ ଯେମିତି ତୋର କିଛି କାମରେ ନାହିଁ, ସେଇଟା ଯେମିତି ଚପଲ। ଦେଖନ୍ତୁ, ଆମର ରୋଷେଇ ହେଇନି, ବଟ୍ ଗ୍ୟାସ୍ ଖତମ ହେଇଗଲା। ମାନେ ମୁଁ ଜଷ୍ଟ ବାଇଗଣ ପୋଡ଼ି, ମାନେ ବାଇଗଣ ପୋଡ଼ିକି ପୋଡ଼ୁଥିଲି ଆଉ ଟମାଟୋ ପୋଡ଼ୁଥିଲି, ଗ୍ୟାସ୍ ଖତମ ହେଇଗଲା। ମାଛ ଖାଲି ଗୋଳେଇକି ହଳଦୀ ତେଲ ମସଲା ରଖାହେଇଛି, ଫ୍ରାଏ ହେଇନି। ଜଣା ନାହିଁ ଗ୍ୟାସ୍ ମିଳିବ ନା ନାହିଁ ସଡ଼ନଲି। ଇଆଡ଼େ ପୁଣି କାର୍ପେଣ୍ଟର କାମ ଚାଲିଛି। ଦେଖାଯାଉ ସଡ଼ନଲି ସାଙ୍ଗେ ସାଙ୍ଗେ ବୁକ୍ କରିକି ଗ୍ୟାସ୍ ଦେଉଛନ୍ତି କି ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଗ୍ୟାସ୍ ବୁକ୍ କରିଦେବି, ଯଦି ମିଳିବ ସୋନାର ପାପା ନେଇକି ଆସିବେ। ଆଉ ଦେଖନ୍ତୁ, ଆଜି ପୁରା ଆମର ହାଲତ ଖରାପ। ଇଆଡ଼େ କାର୍ପେଣ୍ଟର କାମ ଦେଖନ୍ତୁ। ଆଜି ପୁରା ଆମର ଆଜି ହାଲତ ଖରାପ, ପୁରା ଉପାସ ଆଜି ରହିଥାନ୍ତୁ ଆମେ। ଇଆଡ଼େ କାର୍ପେଣ୍ଟର ଇଆଡ଼େ କାମ କାଇଁ ଆସିଯାଇଥିଲା, ତାପରେ ସିଆଡ଼େ ପୁଣି ଆମର କ'ଣ ହେଲା, କାର୍ପେଣ୍ଟର ଇଆଡ଼େ କାମ ଚାଲିଛି, ସିଆଡ଼େ ଆମର ଗ୍ୟାସ୍ ମାନେ ସରିଗଲା। ଗ୍ୟାସ୍ ସରିଗଲା ତ ପୁଣି ସଡ଼ନଲି ବୁକ୍ କରିକି, ମାନେ ପ୍ରାୟ ଟାଇମ୍ ହୁଏ ଆମର ଓଡ଼ିଶାରେ ମୁଁ ଦେଖିଛି, ମାନେ ସେଇଦିନ କି ସେଇ 10-15 ମିନିଟ୍ ଆଗରୁ ଗ୍ୟାସ୍ ବୁକ୍ କରିଦେଲେ ବି ଆଭେଲେବୁଲ୍ ଥାଏ ଗ୍ୟାସ୍, ଯାଇକି ଆଣିପାରିବ। ବଟ୍ ଏଠି ସେମିତି ନାହିଁ। ତ ଆମକୁ ପୁଣି ଗ୍ୟାସ୍ ବ୍ଲାକ୍ରେ ହିଁ ଆଣିବା ଲାଗି ପଡ଼ିଲା, ନର୍ମାଲ୍ ଗ୍ୟାସ୍ ମିଳିଲାନି। ତ ତା ଗ୍ୟାସ୍ ଆଣିଲା ବେଳକୁ ପାଖାପାଖି 2:30 ପାଖାପାଖି ହେଇଯାଇଥିଲା। ତ ସୋନା ବି ସେତେ ପର୍ଯ୍ୟନ୍ତ ଖାଇନଥିଲା, ସେଥିପାଇଁ ମୁଁ ଯାଇକି ଆଣ୍ଟିଙ୍କ ଘରେ ଯାଇକି ମାଛଟା ଟିକେ ଫ୍ରାଏ କରିଦେଲି। ଆଉ ମାଛ ଫ୍ରାଏ ଆଉ ତ ଦେଖିଲେ ପୋଡ଼ାପୋଡ଼ି ବାଇଗଣ, ଟମାଟୋ ଆଉ ମିକ୍ସଚର୍ ସବୁ ଖାଇଲୁ। ଖାଇକି ଶୋଇଲା ବେଳେ ଆଜି 3ଟା, 3:30। ପୁଣି ସେ ଖାଇବା ତ ଖାଇବା, ଯାହା ଖାଇବା ଆଗରୁ ପୁଣି କ'ଣ କରିବା ଲାଗି ପଡ଼େ। ମୁଁ ସିନା ଖାଇବା ରେଡ଼ି କରିଦେଇଥିଲି, ଯେଉଁ କାର୍ପେଣ୍ଟର କାମ କରିଥିଲା ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଥିଲା, ବହୁତ ଅପରିଷ୍କାର ହେଇଥିଲା। ସେଥିପାଇଁ ମୋତେ ପୁଣି ସବୁଯାକ କ୍ଲିନ୍ କରିବା ଲାଗି ପଡ଼ିଲା। ତାପରେ ହିଁ ଯାଇକି ଆମେ ଖାଇଲୁ। ପୁଣି ଖାଇକି ଶୋଇକି ଏବେ ଜଷ୍ଟ ଉଠିଛୁ। ଉଠିଲା ପରେ ସୋନାର ପାପା ଯାଇଛନ୍ତି ଟିଫିନ୍ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସେ କ'ଣ ଟିଫିନ୍ ଆଣୁଛନ୍ତି, ତାପରେ ଦେଖେଇବି ମୁଁ ଆପଣଙ୍କୁ। ବାହାର ଭିଉଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ବାହାର ଭିଉଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ଆସି ମୁଁ ପହଞ୍ଚିଗଲି ପାର୍ଲରରେ। ପାର୍ଲର ଦିଦି ଏବେ ଷ୍ଟାର୍ଟ କରିଦେଲେଣି ତାଙ୍କର କାମ। ଚାଲନ୍ତୁ ଦେଖିବା କ'ଣ ସବୁ ସେ ପ୍ରୋସିଜର୍ କରୁଛନ୍ତି ସେ ମୋ ସହିତ। ସେମିତି ତ ମୋତେ ମୁଣ୍ଡ ମୋର ଥଣ୍ଡା ଦେହ, ଆଉ ହେୟାର୍ ୱାଶ୍ କଲେ ମୋର ବେଶୀ ହିଁ ଥଣ୍ଡା ହେଇଯାଏ। ଆଜି ମୋର ହେଡ଼େକ୍ ପେନ୍ ନିହାତି ହେବ।
ସନ୍ଧ୍ୟାରେ ଆସିଗଲା ଆମର ଏଗ୍ ପେଟିସ୍।
एक ही बाल्टी पानी बचा है।
ये देवा, अब तो हद हो गई है।
ଟିଫିନ୍।
ये पानी की परेशानी ने तो नाक में दम कर दिया है।
ଆକ୍ଚୁଆଲି ଦେଖିଲେ ତ ମୁଁ ପାର୍ଲର ଯାଇଥିଲି। ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ଯେଉଁ ଫାଷ୍ଟ ଥର ମୋ ଚୁଟି ଷ୍ଟ୍ରେଟନିଂ କରିଥିଲି।
କିଛି ହେଇନି।
ସୋନାର ପାପା ଆସିକି ଦେଖନ୍ତୁ, ସମସ୍ତେ ଡିଷ୍ଟର୍ବ କରୁଛନ୍ତି। ସେ ସବୁବେଳେ ଆସିକି ମୋତେ ଡିଷ୍ଟର୍ବ କରିବେ ମୁଁ କିଛି ନା କିଛି କଲାବେଳେ। ସେ ନିଜେ ତ ଏଥିରେ ଇନଭଲ୍ଭ ହେବେନି, ମୁଁ ଯାହା କରିବି ସେ ଡିଷ୍ଟର୍ବ କରିବେ।
କିଛି ହେଇନି, କିଛି କିଛି ନାହିଁ, ମିଛ ମିଛ।
ତ କ'ଣ ହେଇଛି ନା, ସେ ଚୁଟି ଯେଉଁ ଖରାପ ହେଇଯାଇଥିଲା କି ସେମାନେ ଆକ୍ଚୁଆଲି ଭଲ କି କରିନଥିଲେ, ଭଗବାନ ହିଁ ଜାଣନ୍ତି କ'ଣ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ମୁଁ ଚୁଟି ତାଙ୍କୁ କମ୍ପ୍ଲେନ୍ କରିଥିଲି। ସେଠିକୁ ଘରକୁ ଯିବାର 6-7 ଦିନ ପରେ ତାଙ୍କ ପାଖକୁ ଫଟୋ ପଠାଇଥିଲି କି ଚୁଟି ଦେଖନ୍ତୁ ମୋର କେମିତି, ମୋ ହେୟାର୍ କେଉଁ ଭଳିଆ ହେଇଯାଇଛି। ତ ସେଥିପାଇଁ ସେମାନେ ମୋତେ କହିଥିଲେ କି ମ୍ୟାଡ଼ାମ୍, ଯେହେତୁ ଆମେ କେମିକାଲ୍ ଥରେ ଆପ୍ଲାଏ କରିଛୁ, ସେଥିପାଇଁ ଗୋଟେ ମାସ ପରେ ହିଁ ଆମେ କେମିକାଲ୍ ପୁଣି ଆପ୍ଲାଏ କରିପାରିବୁ, ନହେଲେ ଚୁଟି ଖରାପ ହେଇଯିବ। ଦେଖ, ମୋର ତ ବି ପୁରା ଆକ୍ଚୁଆଲି ପୁରା ବହୁତ ମୋଟା ଚୁଟି ଥିଲା, ବଟ୍ ଏବେ ଚୁଟି ମୋର ଏତେ ହେୟାର ଫଲ୍ ହେଉଛି ଡେଲିଭରି ପରେ, ତ ସେଥିପାଇଁ ଯେଉଁ ଆଉ ଚୁଟି ଝଡ଼ିବାର କିଛି ମୁଁ ଚାହୁଁନି। ସେଥିପାଇଁ ଗୋଟେ ମାସ
ଆଉ ଗୋଟେ ଡେଲିଭରି ହବ।
ପାପାର କଥାକୁ ସମସ୍ତେ ଇଗ୍ନୋର କରନ୍ତୁ, ସେ ସବୁବେଳେ ଫାଲତୁ କଥା ହିଁ କହନ୍ତି, ଡିଷ୍ଟର୍ବ କରନ୍ତି। ତ ସେଥିପାଇଁ ମୁଁ ପୁଣି ଗଲି, ସେମାନେ ପୁଣି ମୋର ଆଉ ଥରେ ଷ୍ଟ୍ରେଟନିଂ କରିଦେଲେ। ବଟ୍ ଯେହେତୁ ସେଇଟା ତାଙ୍କ ଫଲ୍ଟ ଥିଲା ମେ ବି ସେଇଟା, ସେଥିପାଇଁ ସେ ମୋତେ ଆଉ କିଛି ପେମେଣ୍ଟ କରିବା ଲାଗି ପଡ଼ିଲାନି। ବଟ୍ ଚୁଟି ଯେହେତୁ ଟିକେ ୱାନ୍ ମନ୍ଥ ହେଇଯାଇଥିଲା, ମୋର ଚୁଟି ଟିକେ ଗ୍ରୋ ହେଇଯାଇଥିଲା, ହେୟାର୍ ଗ୍ରୋ ହେଇଯାଇଥିଲା, ସେଥିପାଇଁ ଟିକେ ହେୟାର୍ କଟ୍ କଲି। ସେଥିପାଇଁ ସେ ଖାଲି ପଇସା ଯାହା ନେଲେ, ବଟ୍ ଷ୍ଟ୍ରେଟନିଂ ପାଇଁ ଆଉ ପଇସା ନେଲେନି। ବଟ୍ ଭଲ ପାର୍ଲରଟା ଥିଲା। ସେ ତାଙ୍କର ସେ ବି କହିଲେ କି ଆଉ ଗୋଟେ ବି ପ୍ରୋବ୍ଲେମ୍ ଆମର ଆସିଛି ଆପଣଙ୍କର, ଆମର ଏତେ ବର୍ଷ ଭିତରେ କେବେ ଏଇଭଳିଆ କମ୍ପ୍ଲେନ୍ କିଛି ଆସିନି, ଆପଣଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ଆସିଛି, ମାନେ ଏଇଭଳିଆ କମ୍ପ୍ଲେନ୍ କରିଛନ୍ତି, ଆଉ ଜଣେ ବି ଏମିତି କମ୍ପ୍ଲେନ୍ କରିଛନ୍ତି କି ମେ ବି କିଛି ଗୋଟେ ହେଇଥାଇପାରେ କ'ଣ, ଯାହା ବି ହଉ। ତ ପୁଣି ମୁଁ ଚୁଟି ଷ୍ଟ୍ରେଟନିଂ କରିକି ପଳେଇ ଆସିଲି। ଆଉ ଆଶା କରୁଛି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଆଉ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁ କିଛି। ଆଉ ମୋଷ୍ଟଲି ସୋନାର ପାପାର କଥା ଇଗ୍ନୋର କରିବେ। ସେ ଖାଲି ସବୁବେଳେ ମୋ ଭିଡ଼ିଓ ଖରାପ କରିବା ଲାଗି ତାଙ୍କର ଇଣ୍ଟେନସନ୍ ଥାଏ, ଆଉ କିଛି ନାହିଁ।